ରାଜଧାନୀ ରାସ୍ତାରେ ମୋ ବସ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ସ୍କୁଟିକୁ ଅଧ କିଲୋମିଟର ଘୋଷାଡ଼ି ନେଲା ମଦ୍ୟପ ଡ୍ରାଇଭର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ରାଜ୍ୟରେ ଆସନ୍ତା 19ରୁ 21 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସତ୍ତ୍ୱେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧିର ସମ୍ଭାବନା। ବାରବାଟୀରେ ଆରମ୍ଭ ହେଲା ସେଲିବ୍ରିଟି କ୍ରିକେଟ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟାଡିୟମରେ ଉପସ୍ଥିତ ରହି ଖେଳାଳିଙ୍କୁ କଲେ ଉତ୍ସାହିତ। ପଞ୍ଜାବ ସେର ଏବଂ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ କଡ଼ା ଟକ୍କର। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ପରେ ଆକ୍ସନରେ ରେଳ ବିଭାଗ। ଦୁଇଜଣିଆ କମିଟିର ତଦନ୍ତ ଆରମ୍ଭ। ଷ୍ଟେସନ ସିସିଟିଭି ଫୁଟେଜ ଜବତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା। ମଞ୍ଚେଶ୍ୱର ଥାନାରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। 40 ଦିନ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିଚ୍ ରାସ୍ତାରେ ଗଳା କାଟି ହୋଇଥିଲା ନିର୍ମମ ହତ୍ୟା। ମାମଲାରେ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି। ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ 5 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ୟୁଟ୍ୟୁବର ଏବଂ ଜଣେ ଶିକ୍ଷକ। ସାଇବର ଥାନାରେ ଏତଲା ଦେଇଥିଲେ ଓଷ୍ଟା ସମ୍ପାଦକ। ଅକ୍ଟୋବରରେ ଅଷ୍ଟମରୁ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ହୋଇଥିଲା ଲିକ୍। ଏବଂ ଆଇପିଏଲ୍ ମୁକାବିଲା ଆରମ୍ଭରୁ ଜଗନ୍ନାଥଙ୍କ ଶରଣରେ କେକେଆର୍। ଆଇପିଏଲ୍ ଟ୍ରଫିକୁ ଆଣି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା। ସେବାୟତଙ୍କ ସହାୟତାରେ ବଡ଼ଦେଉଳରେ ହେଲା ସ୍ୱତନ୍ତ୍ର ପୂଜା। ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ।